କଟକର ନର୍ଦ୍ଦମା ଜଳରେ ଖେଳୁଛନ୍ତି ରଙ୍ଗ ବେରଙ୍ଗର ଚଢ଼େଇ। ଏହି ଚଢ଼େଇଗୁଡ଼ିକ ବିଦେଶାଗତ ନହେଲେ ବି ପ୍ରଥମ ଥର ପାଇଁ ସିଡିଏ ଅଞ୍ଚଳରେ ଦେଖାଯାଉଛନ୍ତି ବୋଲି ପରିବେଶବିତ୍ମାନେ କହୁଛନ୍ତି। କରୋନା କଟକଣା ଯୋଗୁଁ ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଏପରି ଚଢ଼େଇମାନଙ୍କୁ ବିଭିନ୍ନ ଅଭୟାରଣ୍ୟରୁ କଟକ ସହର ଆଡ଼କୁ ଟାଣି ଆଣିଛି ବୋଲି ମତ ପ୍ରକାଶ ପାଇଛି।
ଇଏ ହେଉଛି କଟକ ସିଡିଏର ପେଟାନାଳ, ସହରର ଅନ୍ୟତମ ବଡ଼ ନର୍ଦ୍ଦମା। ମାତ୍ର ଏହି ଗନ୍ଧମୟ ନର୍ଦ୍ଦମାର ଶୋଭା ବଢ଼ାଉଛନ୍ତି ରଙ୍ଗ ବେରଙ୍ଗର ଚଢ଼େଇ। ପ୍ରଥମ ଥର ପାଇଁ ଏହି ନର୍ଦ୍ଦମା ପାଣିରେ ଏଭଳି ଚଢ଼େଇଙ୍କୁ ଦେଖିବାକୁ ମିଳୁଛି। କରୋନା କଟକଣା ଯୋଗୁଁ ପରିବେଶ ବହୁତ ଭଲ ରହିଛି, ତେଣୁ ବିଭିନ୍ନ ଅଭୟାରଣ୍ୟର ଏହି ଚଢ଼େଇମାନେ ଏଠାକୁ ଆକର୍ଷିତ ହୋଇ ଆସିଛନ୍ତି ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି।
ଯେଉଁ ସଟ୍ଡାଉନ୍ ଲକଡାଉନ୍ ଚାଲିଲା, ସେଇ ଟାଇମ୍ରେ ଏଠି ଚଳପ୍ରଚଳ ଟିକେ କମିଲା। ଲୋକଙ୍କର ଚଳପ୍ରଚଳ କମିବା ଫଳରେ କିଛି ଚଢ଼େଇ ଆସିକି ପେଟାନାଳରେ ରହୁଛନ୍ତି, ଖିଆପିଆ କରି ବଞ୍ଚୁଛନ୍ତି। ତ ଏଠି ସମସ୍ୟା ହେଲା, ଏ ପେଟାନାଳଟାକୁ ଯଦି ଆଉ ଟିକେ ସୌନ୍ଦର୍ଯ୍ୟକରଣ କରାଯାଇ ପାରନ୍ତା, ଆଉ ଚଢ଼େଇମାନଙ୍କର ପାଇଁ ଭ୍ୟାଲ୍ୟୁ ରଖୁଥିବା ମାଛ, ଯେଉଁଟା ମଣିଷ ପାଇଁ ବେଶୀ ଭ୍ୟାଲ୍ୟୁ ନାହିଁ, ସେଟା ଯାଆଁଳ ଖାଦ୍ୟ ପ୍ରସ୍ତୁତ ମାନେ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆହୁରି ଅନେକ ପ୍ରକାର ଚଢ଼େଇ ଆସିକରି ଏଠି କ'ଣ ଇଏ କରନ୍ତେ।
ସେପଟେ ଏହି ରଙ୍ଗବେରଙ୍ଗ ଚଢ଼େଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରିଛନ୍ତି। ପ୍ରଶାସନ ଏଠି ଟିକିଏ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ କଲେ ଏହି ଅଞ୍ଚଳ ଏକ ସୁନ୍ଦର ପକ୍ଷୀ ବିହାରରେ ପରିଣତ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ସେଠି ବାହାରୁ ପକ୍ଷୀମାନେ ଆସିକରି ନୋଟିସ୍ କରିଛନ୍ତି ଏବଂ ଏଠି ଆସୁଛନ୍ତି। ପ୍ରଥମେ ଯଦି ଗୋଟେ ଆସିଥିବ, ତା ଦୁଇଟା, ତାପରେ ଏବେ ଶହ ଶହ ପକ୍ଷୀ ଆସୁଛନ୍ତି, ଭାରି ଖୁସି ଲାଗୁଛି। ମୁଁ ଏତିକି କହିବି, ପ୍ରଶାସନିକ ସ୍ତରରେ ଯଦି ଏଠି ନଜର କରାଯାଏ, ୟାକୁ ଟିକେ ସଫାସୁତୁରା କରାଯାଏ, ତାହେଲେ ନିଶ୍ଚିତ ଅନେକ ପକ୍ଷୀ ଆସିବେ ଏବଂ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ହେଇପାରିବ। କାରଣ ପକ୍ଷୀମାନେ ଯେତେବେଳେ ନୋଟିସ୍ କରିକି ଏ ଜାଗାରେ ଆସି ପହଞ୍ଚିଛନ୍ତି, ତାହେଲେ ପ୍ରଶାସନିକ ଅଧିକାରୀ ନୋଟିସ୍ କରିବା ଦରକାର।
ମେଡ଼ିକାଲ ସେପଟେ ଯେଉଁ ଅସନା ନାଳ ଥିଲା, ସେଇଠି ନାଳଟା ଯଦି ସଫା ହେଇକି ଯଦି ଏତେ ସରଳ ସୁନ୍ଦର କରିପାରିଲେ ସରକାର, ଯଦି ଏଇଟାକୁ ଯଦି ସେମିତି କିଛି ଗୋଟେ କରନ୍ତେ, ତାହେଲେ ପକ୍ଷୀମାନେ ଆସିକି ରହନ୍ତେ ବା ସେମାନଙ୍କର ବାସସ୍ଥାନ ହୁଅନ୍ତା, ଲୋକମାନେ ବି ବହୁତ ଖୁସି ହୁଅନ୍ତେ, ପରିବେଶ ବି ଭଲ ହୁଅନ୍ତା, ଆଉ ନିଶ୍ଚୟ ସୁନ୍ଦର ହୁଅନ୍ତା।
କଟକର ନରାଜ ବ୍ୟାରେଜ ଓ ମୁଣ୍ଡଳିରେ ମଧ୍ୟ ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।